ଆଜି ରାଜ୍ୟରେ ମୋଟ 106ଟି ପୌର ପରିଷଦ, 47ଟା ମ୍ୟୁନିସିପାଲିଟି, 59ଟି NAC ଓ 3ଟି ମ୍ୟୁନିସିପାଲ କର୍ପୋରେସନ ପାଇଁ ମୋଟ 1825 ୱାର୍ଡ଼ରେ 4300 ଭୋଟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଅଳ୍ପ କିଛି ସ୍ଥାନକୁ ବାଦ ଦେଇ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହୋଇଛି। କିଛି ସ୍ଥାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ଭୋଟ ଗ୍ରହଣ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ସ୍ୱାଭାବିକ ଭାବରେ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡ଼ରେ ଭୁଲ ବ୍ୟାଲେଟ୍ କାଗଜ ଯୋଗୁଁ ଚେୟାରମ୍ୟାନ୍ ନିର୍ବାଚନକୁ ସ୍ଥଗିତ କରାଯାଇଛି। ଏହି ସ୍ଥାନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏହାଛଡ଼ା ଭଦ୍ରକ ଜିଲ୍ଲାରେ ଧାମନଗର NAC ଏବଂ ଭଦ୍ରକ ମ୍ୟୁନିସିପାଲିଟିରେ କିଛି ସ୍ଥାନରେ ବିଭ୍ରାଟ ହେବା ଯୋଗୁଁ ଆମର ରିପୋଲ୍ ଏଠାରେ ହେଇପାରେ। ଆମେ ବିସ୍ତୃତ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଜିଲ୍ଲା ପ୍ରଶାସନରୁ ଡିଟେଲ ରିପୋର୍ଟ ଆସିଲା ପରେ ଆମେ ତା ଉପରେ ଡିସିସନ୍ ନେବୁ। ଏହି ନିର୍ବାଚନରେ ମୋଟ 40,55,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 106ଟି ପୌର ପରିଷଦରେ ପ୍ରାୟ 65% ରୁ ଅଧିକ ମତଦାନ ହୋଇଛି। ସିଏମ୍ସିରେ 65%, ବିଏମ୍ସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 50% ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 47% ମତଦାନ ହୋଇଛି। ଏଇଟା ଆପ୍ରୋକ୍ସିମେଟ୍ ରିପୋର୍ଟସ୍, ଆମକୁ ଡିଟେଲ ରିପୋର୍ଟ ଆମେ କାଲି ଦେଇପାରିବୁ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ସମସ୍ତ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ଜିଲ୍ଲା ଓ ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସର୍ବୋପରି ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ ଅକୁଣ୍ଠ ସହଯୋଗ ପାଇଁ ରାଜ୍ୟ ନିର୍ବାଚନ କମିଶନ କୃତଜ୍ଞତା ଜ୍ଞାପନ କରୁଛି। ସିଏମ୍ସି, ହଁ, 65%, କଟକ ମ୍ୟୁନିସିପାଲ କର୍ପୋରେସନରେ 65%, ଭୁବନେଶ୍ୱରରେ 50% ଆଉ ବ୍ରହ୍ମପୁରରେ 47%, ଆଉ ବାକି 106ରେ ଆପ୍ରୋକ୍ସିମେଟଲି 65%। ରିପୋଲିଂ ଆମେ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କେବଳ ସେଇ ଉମରକୋଟ କଥା ଯେଉଁ କହିଲି, ଉମରକୋଟରେ ଫର୍ the chairperson ଗୋଟେ ଜାଗାରେ ଆନାଉନ୍ସ କରିଛୁ, କିନ୍ତୁ ଆହୁରି ଭଦ୍ରକ ଏବଂ ଧାମନଗରରେ ବି ଡିଟେଲ୍ଡ ରିପୋର୍ଟ ଆସିଲା ପରେ ଆମେ ଡିସିସନ୍ ନେବୁ। ଦୁଇଟା ଜାଗା ବୋଲି କହିଲି ପରା, ଧାମନଗର ଆଣ୍ଡ ଭଦ୍ରକ।
ମୁଖ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ପୁରା ଏଥର ମତଦାନ ହେଇଛି, ସାମଗ୍ରିକ ଭାବେ 106 ସହରାଞ୍ଚଳରେ ଯେଉଁ ପୌର ନିର୍ବାଚନ ହେଇଛି ସେଠି ପାଖାପାଖି 65% ମତଦାନ ଆସିଥିବା ବେଳେ କଟକ ମହାନଗର ନିଗମରେ 65% ମତଦାନ ହେଇଛି, ଭୁବନେଶ୍ୱରରେ 50% ଏବଂ ବ୍ରହ୍ମପୁର ମହାନଗର ନିଗମରେ 45% ମତଦାନ ହେଇଥିବାର କଥା ସାମ୍ନାକୁ ଆସୁଛି। ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ରିପୋଲିଂର କଥା, ଉମରକୋଟରେ ଯେଉଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଇଥିଲା ସେଠି ଯେହେତୁ ବ୍ୟାଲଟ ପେପରରେ ତ୍ରୁଟି ରହିଲା, ତେଣୁ ସେଠି ମଧ୍ୟ ପୁନଃ ନିର୍ବାଚନ ହେବ ଏବଂ ଭଦ୍ରକ ଆଉ ଧାମନଗର ଏଇ ଦୁଇଟି ଅଞ୍ଚଳରେ ପୁନଃ ନିର୍ବାଚନ ହେବା ନେଇକି ତର୍ଜମା ଚାଲିଛି। ଯଦି ଆବଶ୍ୟକ ପଡ଼ିବ ଏଠି ମଧ୍ୟ ପୁଣି ଥରେ ମତଦାନ ହେବ। ଉମରକୋଟରେ ଆସନ୍ତାକାଲି ଅଧ୍ୟକ୍ଷ ପଦ ପାଇଁ ମତଦାନ ହେବ, ଏକଥା ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ନିର୍ବାଚନ ଆୟୋଗ ଏକଥା ସ୍ପଷ୍ଟ କରିଛନ୍ତି।